ବାହାର ରାଜ୍ୟକୁ ଚାଲାଣ ହେଉଥିବା ସମୟରେ 25ରୁ ଅଧିକ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ତୁରେକେଲାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଉଦ୍ଧାର ଦାଦନ ଶ୍ରମିକଙ୍କ ମଧ୍ୟରେ 11 ଜଣ ମହିଳା, 10 ଜଣ ପୁରୁଷ ଓ 4 ଶିଶୁ ରହିଛନ୍ତି। ଉଦ୍ଧାର ଶ୍ରମିକମାନେ ସିନାପାଲି ଥାନା ମହେଶ୍ୱର ଅଞ୍ଚଳର। ଏହି ବେଆଇନ ଦାଦନ ଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ସର୍ଦ୍ଦାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବାହାର ରାଜ୍ୟକୁ ଚାଲାଣ ହେଉଥିବା ସମୟରେ 25ରୁ ଅଧିକ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ତୁରେକେଲାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଉଦ୍ଧାର ଦାଦନ ଶ୍ରମିକଙ୍କ ମଧ୍ୟରେ 11 ଜଣ ମହିଳା, 10 ଜଣ ପୁରୁଷ ଓ 4 ଶିଶୁ ରହିଛନ୍ତି। ଉଦ୍ଧାର ଶ୍ରମିକମାନେ ସିନାପାଲି ଥାନା ମହେଶ୍ୱର ଅଞ୍ଚଳର। ଏହି ବେଆଇନ ଦାଦନ ଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ସର୍ଦ୍ଦାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।